ଉତ୍ତରପ୍ରଦେଶର କାନପୁରରେ ଏକ ପରଫ୍ୟୁମ୍ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରୁଥିବା ବେଳେ ମିଳିଛି ପୁଣି ବିଡ଼ା ବିଡ଼ା ଟଙ୍କା। ଆୟକର ବିଭାଗ ହାତରେ ଲାଗିଛି ନୋଟ୍ରେ ଭର୍ତ୍ତି ହୋଇଥିବା ଏକ ଆଲମାରି। ତେବେ ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି, ଯାହାକୁ ଗଣିବା ପାଇଁ ଆୟକର ବିଭାଗ ଟିମ୍କୁ ଟଙ୍କା ଗଣିବା ମେସିନ୍ ଆଣିବାକୁ ପଡ଼ିଛି। ଟଙ୍କାର ପରିମାଣ ଏତେ ଯେ ଟିମ୍ 24 ଘଣ୍ଟା ପରେ ବି ନୋଟ୍ ଗଣତି ଜାରି ରଖିଛି। ଗୁରୁବାର ଦିନ ଆୟକର ବିଭାଗ ଚଢ଼ାଉ ଆରମ୍ଭ କରିଥିଲା। ପୀୟୁଷଙ୍କ ନାଁରେ 125 କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିବାର ପ୍ରମାଣ ମିଳିଛି। ତେବେ ସେଲ୍ କମ୍ପାନୀ ମାଧ୍ୟମରେ 100 କୋଟିରୁ ଅଧିକ ଟଙ୍କା ଋଣ ନେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଟ୍ୟାକ୍ସ ଫାଙ୍କିବା ଆଶଙ୍କା କରି ଗୁରୁବାର ସକାଳେ ଜିଏସ୍ଟି ଇଣ୍ଟେଲିଜେନ୍ସର ଏକ ଟିମ୍ ପରଫ୍ୟୁମ୍ ବ୍ୟବସାୟୀ ପୀୟୁଷ ଜେନାଙ୍କ ଘରେ ଚଢ଼ାଉ କରିଥିଲା। ପୀୟୁଷଙ୍କ କାରଖାନା, କାର୍ଯ୍ୟାଳୟ, କୋଲ୍ଡ ଷ୍ଟୋରେଜ୍ ଏବଂ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରିଛି। ଏହି ରେଡ୍ କାନପୁର, ମୁମ୍ବାଇ, କନୌଜ, ଗୁଜୁରାଟରେ ଥିବା ତାଙ୍କର ବିଭିନ୍ନ ପ୍ରତିଷ୍ଠାନମାନଙ୍କରେ କରାଯାଇଥିଲା। ତେବେ 24 ଘଣ୍ଟା ହେବ ଟଙ୍କା ଗଣନା ଚାଲିଛି। ଏପର୍ଯ୍ୟନ୍ତ ତାଙ୍କ ଘରୁ 6 ବକ୍ସ ନୋଟ୍ ମିଳିସାରିଲାଣି। ଅନ୍ୟପଟେ ପୀୟୁଷ ଜୈନ ଏକ ମାସ ତଳେ ସମାଜବାଦୀ ନାମକ ଏକ ଅତର ମଧ୍ୟ ଲଞ୍ଚ କରିଥିଲେ। ତେବେ ଏହି ଟିମ୍ ଚଢ଼ାଉ ସମୟରେ ତାଙ୍କର ଫ୍ୟାକ୍ଟ୍ରି, ବ୍ୟବସାୟିକ ପ୍ରତିଷ୍ଠାନ ସବୁର ଦସ୍ତାବିଜ ଜବତ କରିଛନ୍ତି। ତେବେ ଏହି ରେଡ୍ ସମୟରେ ଆୟକର ଅଧିକାରୀମାନେ ଚାରିଟି ଟଙ୍କା ଗଣିବା ମେସିନ୍ ଆଣିଥିବା ମଧ୍ୟ ସୂଚନାରୁ ଜଣାପଡ଼ିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।